କେନ୍ଦ୍ର ସରକାର ସେଣ୍ଟ୍ରାଲି ସ୍ପନ୍ସର୍ଡ ଯୋଜନା କରିଛନ୍ତି ଦେଶବ୍ୟାପୀ 157ଟି ମେଡ଼ିକାଲ କଲେଜ କରିବା ପାଇଁକି, ଯେଉଁଟା ଜିଲ୍ଲା ମହକୁମା ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ରେଫରାଲ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ଆଟାଚ୍ ହେବ ଆଉ ସେଇ ହସ୍ପିଟାଲର ମଡ଼ର୍ଣ୍ଣାଇଜେସନ୍ ହେବ। ତେଣୁ ଏଇ କ୍ରମରେ ପୁରୀରେ ମଧ୍ୟ ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଅନୁମୋଦନ ହେଇଥିଲା ଆଉ ତା ପାଇଁ ମଧ୍ୟ 113.5 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଆମେ ଦେଖୁଛୁ ଅନେକ ସମୟରେ ଏଇ ମେଡ଼ିକାଲ କଲେଜ ମାନଙ୍କର ଭିତ୍ତିଭୂମି ସ୍ଥାପନା କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ସୂଚନା ଦେଉନାହାନ୍ତି, କେନ୍ଦ୍ର ସରକାର ବା କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁନାହାନ୍ତି ଆଉ ସବୁ କ୍ରେଡ଼ିଟ୍ ନିଜେ ନେବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ଏତେ ପାରିବାର ଥିଲା ଆପଣଙ୍କର, ତାହେଲେ 22 ବର୍ଷ ଭିତରେ ଆପଣ କାହିଁକି କୌଣସି ମେଡ଼ିକାଲ କଲେଜ ଏଠି ନୂଆ ଭାବରେ କରିପାରିଲେ ନାହିଁ? କେନ୍ଦ୍ର ସରକାର ଯେଉଁ ମଡ଼ର୍ଣ୍ଣାଇଜେସନ୍ ବା ତାର ବିକାଶ ବା ମେଡ଼ିକାଲ କଲେଜ ପାଇଁ ଯେଉଁ ପଇସା ଦେଉଛନ୍ତି, ସେ ପଇସାକୁ ନେଇକରି ରାଜ୍ୟ ସରକାର ନିଜର ବୋଲି କହିକିରି ବାହବା ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ ବିକାଶ ହେବ ନାହିଁ। ଏଇଟା କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ସଦୃଶ। ଆଉ ପୁରୀରେ ଯେଉଁ ଜଗନ୍ନାଥ ମେଡିକାଲ କଲେଜକୁ କେନ୍ଦ୍ରର କୌଣସି ମନ୍ତ୍ରୀଙ୍କୁ ଡକାଯାଏ ନାହିଁ, ୟା ଉପରେ ମଧ୍ୟ ଆମେ କ୍ଷୋଭ ପ୍ରକାଶ କରିଛୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ହୀନ ମାନସିକତା ଆଉ ହୀନ ରାଜନୀତି ଯେଉଁ ବିଜୁ ଜନତା ଦଳ ସରକାର କରୁଛି, ତାକୁ ଆମେ ନିନ୍ଦା କରୁଛୁ।